Welcome to Sagar Competitive Academy. ମୁଁ ସାଗର ସାର୍। ଆଜି ଆମେ କ'ଣ ପଢ଼ିବା ନା HCF ଆଉ LCM ବିଷୟରେ। ତ HCF ଆଉ LCM ବିଷୟରେ ପଢ଼ିବା ଆଗରୁ ଆମକୁ ବେସିକ୍ କନସେପ୍ଟ ଜାଣିବାର ଅଛି, ବୁଝିହେଲା? ଯେ HCF ଆଉ LCM ବିଷୟରେ ପଢ଼ିବା ବିଷୟରେ ଆଗରୁ ବେସିକ୍ କନସେପ୍ଟ ଯେ HCF କ'ଣ ଆଉ LCM କ'ଣ। ତ LCM କ'ଣ? What is LCM? କିଏ କହିପାରିବ ଯେ LCMର ଫୁଲ୍ ନେମ୍ କ'ଣ? LCMର ଫୁଲ୍ ଫର୍ମ କ'ଣ କୁହ? ଲୋଏଷ୍ଟ ନୁହେଁ, least common, least common multiple, okay, least common multiple. ଆଉ ଯଦି HCF କୁହାଯାଏ, କ'ଣ କୁହାଯିବ? Highest common multiple, highest common multiple, common multiple, highest common multiple. ଆଉ ଏଟା ହେଉଛି lowest common, least common multiple, ଏଟା ହେଉଛି ହାଇଏଷ୍ଟ କମନ୍ ମଲ୍ଟିପୁଲ୍। ଏଟା ମଲ୍ଟିପୁଲ୍ ଯଦି ନ ବି କହୁଛ, ୟାକୁ ଫ୍ୟାକ୍ଟରାଇଜେସନ୍ ବି କରିଦିଅ, ହେଲା। ହାଇଏଷ୍ଟ କମନ୍ ଫ୍ୟାକ୍ଟର ବି କୁହାଯାଏ, ହେଲା। ଏଠି HCM ବି କୁହନ୍ତି ଜଣେ ଜଣେ ଆଉ HCF ବି କୁହନ୍ତି। ଏଇଟାକୁ ଫ୍ୟାକ୍ଟର ବି କହିଦେଲେ କିଛି ଅସୁବିଧା ନାହିଁ, ବୁଝିହେଲା? ହେଲା, ଦୁଇ ପ୍ରକାର ପ୍ରୋସେସ୍ କୁହାଯାଏ, ଗୋଟେ LCM ଆଉ ଗୋଟେ HCM ବି କୁହାଯାଏ, ହେଲା। ମଲ୍ଟିପୁଲ୍ ବି କୁହାଯାଏ, ଫ୍ୟାକ୍ଟର, କାହିଁକିନା ହାଏଷ୍ଟର ଗୁଣନଙ୍କର ଫ୍ୟାକ୍ଟର କାଢ଼ିବା ପାଇଁ। ଏବେ ଦେଖ, ବେସିକ୍ ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୋଟ କ୍ୱେଶ୍ଚନ୍। ମୋତେ କୁହ, 6 ଆଉ 12ର, 6 ଆଉ 12ର, 6ର କେମିତି ଫ୍ୟାକ୍ଟର କାଢ଼ିବା କୁହ। ଆଗର ଫ୍ୟାକ୍ଟର କେମିତି ଶିଖିବା? How to find out factor, ହେଲା। ତ ଫ୍ୟାକ୍ଟର କେମିତି ଶିଖିବା ନା ଯଦି 6ର ଫ୍ୟାକ୍ଟର କହୁଛେ, 6ର ଫ୍ୟାକ୍ଟର ମାନେ ଆମେ କ'ଣ କରିପାରିବା? 6ର ଫ୍ୟାକ୍ଟର ଯଦି କାଢ଼ିବା, 1, 2, 3 ହେଇପାରିବ ନା ହେଇପାରିବନି? ଯେ 2 3 6, 2 1 2 3 6, 3 2 6, 6 1 6, ଏତିକି। 12ର ଯଦି ଆମେ କାଢ଼ିବା, ଦେଖ କନସେପ୍ଟଟା, ଯଦି ଆମେ 12ର କାଢ଼ୁଛେ, ଏଇ 12ଟାର କାଢ଼ୁଛେ, ତାହେଲେ 12ର 1, 2, 3, 4, 6, 12, ଏତିକି ବୁଝିପାରିଲ ନା? ଯଦି ଆମେ 12ର କାଢ଼ୁଛେ, 6ର କାଢ଼ିଲେ ଯେ 1, 2, 3, ଆଉ ଯଦି 12 କାଢ଼ୁଛେ, 1, 2, 3, 4, 6, 12। କିନ୍ତୁ ଇଏ ଦୁଇ ଜଣଙ୍କ ମଧ୍ୟରେ କମନ୍ ଫ୍ୟାକ୍ଟର କ'ଣଟା? ମେନ୍ କନସେପ୍ଟ ହେଉଛି କମନ୍ ଫ୍ୟାକ୍ଟର କେଉଁଠୁ ଆସିବ, ବୁଝିହେଲା? ତ ଏ 1, 2, 3, ଇଏ 1, 2, 3, ଇଏ 1, 2, 3। ତ କମନ୍ ଫ୍ୟାକ୍ଟର ଯଦି ଆମେ ନେଉଛେ, କମନ୍ ଫ୍ୟାକ୍ଟର ତାହେଲେ କେଉଁଟା ନା ଏଇ 1, 2, 3 ହେଉଛି କମନ୍ ଫ୍ୟାକ୍ଟର। ଏହାର ଅର୍ଥ ଆମେ LCMରୁ HCF କାଢ଼ିପାରିବା। ଯଦି LCM କରିଦେଲ, LCM ଭିତରେ ହିଁ HCF ଥାଏ। ଇଏ ଗୋଟେ କନସେପ୍ଟ ବୁଝ। ମୁଁ ତୁମକୁ ରିଭର୍ସ ଆକ୍ସନ୍ ବୁଝାଉଛି, ଯାହାକି LCM ଭିତରେ ବି HCF ଥାଏ। କନସେପ୍ଟ କ୍ଲିଅର? ତାପରେ ଗୋଟେ ଦେଖ କରୁଛି ନେକ୍ସଟ, ଆହୁରି ଗୋଟେ କ'ଣ ବେସିକ୍ କନସେପ୍ଟ ଅଛି ନା ମଲ୍ଟିପୁଲ୍। ଯଦି ଆମେ କହିବା ମଲ୍ଟିପୁଲ୍, ଆମେ 6ର ମଲ୍ଟିପୁଲ୍ କେମିତି କରୁଛେ? 6ର 12 କେତେ? 6 ଦିନ 12, 6 3 18, ଏମିତି କରୁଛେ, ବା 6 ଦିନ 12, 12 ଦିନ 24, ଏଗୁଡ଼ା ସବୁ ମଲ୍ଟିପୁଲ୍ ହେଇକି ଯାଏ। କିନ୍ତୁ ମଲ୍ଟିପୁଲ୍ ହେବା ପୂର୍ବରୁ ଆଉ ଗୋଟେ ତୁମକୁ କହୁଛି ଯେ ଆହୁରି ଗୋଟେ LCMର ଗୋଟେ ତୁମକୁ ପ୍ରୋସେସ୍ ଦେଖାଉଛି। ମୋତେ କୁହ, ଏଇଟାର LCM କାଢ଼ିବ, ହେଲା, ଯେ 108, ସପୋଜ 108, 108 ହେଲା, ଆଉ ଗୋଟେ ନିଅ 288, 288, ଆଉ ଗୋଟେ ନିଅ 360, 360। ଏହାର HCF ଆଉ LCM କାଢ଼ିବା। ତ କେଉଁ ପ୍ରୋସେସ୍ରେ ଆମେ କ'ଣ ପକାଇବା? ସେଇଥିପାଇଁ ଆପଣଙ୍କୁ ଟେବୁଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟେବୁଲ ଆମେ ଯଦି ଏଠି 4 ପକାଉଛେ ସପୋଜ, ହେଲା, ଆମେ ଏଠି 4 ପକାଉଛେ, ତାହେଲେ 4 ଦୁନେ 8, 4 ସତା କେତେ? 28। ତାପରେ 4 4 ସତା 28, 4 ଦୁନେ 8, 4 ନୂଆ 36, 90। ଏଠି ବି ଆମେ ପକେଇଲେ, ଏଠି କେତେ ପକେଇବା ଯେ କାଟିପାରିବ କୁହ? 3 ପକେଇ ପାରିବା। 3 ଦୁନେ 6, 3 ପକେଇଲେ, 3 ଯଦି ପକେଇବା, 3 ନୂଆ 27, 3 ଦୁନେ 6, 3 4 12, 30 3 90। ପୁଣି ଏଠି 3 ପକେଇଲେ, 3 3 9, 3 ଅଷ୍ଟାଙ୍ଗ 24, 3 10 30। ପୁଣି 2 ପକେଇଲେ, 3କୁ 3 ରହିଗଲା, 2 4 8, 2 5 10। ତ ଏଇ କନସେପ୍ଟଟା ଭାବ, ଏଇ ଯେ କନସେପ୍ଟଟା ରହିଗଲା 3, 4, 5, ତାହେଲେ ମୋତେ କୁହ ୟାର HCF କେତେ ହେବ? HCF ଯଦି ମୁଁ ଏମିତି କହିବି, ସିଙ୍ଗଲ ଗୋଟେ 3 ରହିଗଲା, ସିଙ୍ଗଲ ଗୋଟେ 4 ରହିଗଲା, ଆଉ ଗୋଟେ ସିଙ୍ଗଲ ଗୋଟେ 5 ରହିଗଲା। ଏବେ ଭାବ ତ ଏହାର HCFଟା କେତେ ହେବ? ଇଏ ଗୋଟେ 4, ଗୋଟେ 3, ହେଲା, ଦୁଇଟା 3 ଅଛି ନା? ତାହେଲେ 4 ଆଉ ଦୁଇଟା 3, ତାହେଲେ ଏହାର HCF ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯାହାକି କେତେ ହେବ? କେତେ ହେବ? 4 ଇଣ୍ଟୁ, ସରି, 4 ଇଣ୍ଟୁ କରିବାନି, 4 3 3, 4।
3 3। ଏତିକି ହେଉଛି HCF ଏହାର ହେଲା। ଏହାର HCF ହେଉଛି ଏତିକି। କିନ୍ତୁ ଯଦି LCM କରେ, ତାହେଲେ ଏ ସବୁ ଗୁଡ଼ାକୁ ନେବା ନା ନବାନି? କନସେପ୍ଟ କ୍ଲିୟର ତ? ଯଦି ଏଲ୍ ଏଚ୍ ମାନେ ଆମର LCM କାଢ଼ିବା, ଇଏ ତାହେଲେ ସବୁ ଗୁଡ଼ାକୁ ନେବା। ଏହାର ଅର୍ଥ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି, ଯାହାକି LCM ଭିତରେ ସବୁ HCFଟା ରୁହେ। ଯେତେବେଳେ ତୁମେ ମେଜରମେଣ୍ଟର କାଢ଼ିବ, ସେତେବେଳେ କ'ଣ କରିବ ନା ସେତେବେଳେ ତୁମେ LCM କାଢ଼ିବ ଫାଷ୍ଟ ହେଲା। LCM କାଢ଼ିଲେ ତା ଭିତରେ HCFଟା ଥାଏ, ତ ତୁମକୁ ଇଜିଲି ହେବ। ଆହୁରି ଗୋଟେ କ୍ୱେଶ୍ଚନ୍ କରୁଛି। ଏଟା ଗଲା, ତୁମକୁ ଟିକେ ଡାଉଟ୍ ରହୁଛି, ମାନେ ଟିକେ ପୁରା ସାଟିସ୍ଫାଏଡ୍ ନୁହେଁ। ମୁଁ ଆହୁରି ଗୋଟେ କ୍ୱେଶ୍ଚନ୍ କରୁଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଆଉ ଗୋଟେ ଲେଖ। ଯଦି ମୁଁ କହିବି 21, 72, 108, 21, 72 ଆଉ 108 ଭିତରେ ଆମେ ଯଦି କରୁଛେ, 21, 72 ଆଉ 108, ତାହେଲେ ଆମେ ଏଠି କେତେ ପକେଇବା? 3 ପକେଇବା। 3 ସତା 21, 3 ଦୁନେ 6, 3 4 12, 3 3 9, 3 6 18। ଏଠି ପୁଣି କେତେ ପକେଇବା କୁହ? 3 ନା କ'ଣ? 7କୁ 7 ରହିଗଲା, 3 ଅଷ୍ଟାଙ୍ଗ 24, 12 ତିରି 36। ପୁଣି ଏଠି 2 ପକେଇଲେ 7କୁ 7 ରହିଲା, 2 4 8, 2 6 12। ପୁଣି କେତେ ପକେଇବି? 2 7, 2 ଦୁନେ 4, 2 ତିରି 6। ତାହେଲେ ଆମେ ଏଠି ପାଇଗଲେ ଯେ ଏତିକି ଆମର ସବୁଗୁଡ଼ା LCM, ଏତିକି ଗୁଡ଼ା ସବୁ LCM। କିନ୍ତୁ ଏହାର HCF ତୁମେ ଥିଙ୍କ କରି କୁହ ନା ଯେ HCF କ'ଣ ହେବ। କନସେପ୍ଟ ଭାବ ଭଲସେ, ଏହାର HCF କ'ଣ ହେବ କୁହ। ଯଦି ଆମେ କହିଲେ LCM, LCMର ଫୁଲ୍ ଫର୍ମ କ'ଣ? Lowest common least common multiple. ତ 3 3 2 2 7 ଆଉ 2 3 ସବୁ ଗୁଣନ କରାଯାଏ। ବଟ୍ ମୁଁ ତୁମକୁ ଦେଖିଦେଲି ଯେ ଏତିକି ସଂଖ୍ୟା ଆସିପାରିବ। ବଟ୍ HCF ଏହାର କେତେ ହେବ, କିଏ କହିପାରିବ? ବାସ୍, ଖାଲି 3 ହେବ। କାହିଁକି ନା ଆମେ ଯଦି 3 ଦ୍ୱାରା କାଟିଲେ, ହେଇ ଦେଖ ଦୁଇଟା ଏଠି ଆଉ 2ର 2 ଦ୍ୱାରା ଟୋଟାଲଟା କାଟୁଛି କି ହଉନାହିଁ। ଆହୁରି ଗୋଟେ କନସେପ୍ଟ ଅଛି LCF ଆଉ LCM କାଢ଼ିବାର। ଏଟା ହେଉଛି ଆମର ଜୁନିୟର କ୍ଲାସ୍ରୁ, ମେଟ୍ରିକ୍ କ୍ଲାସ୍ରୁ, 8 କ୍ଲାସ୍ରୁ ଆମେ ଶିଖିକି ଆସିଛେ। ବଟ୍ କିନ୍ତୁ ଏ ପ୍ରୋସେସ୍ରେ କେବେ କାଢ଼ିବନି। ବୁଝିଗଲା ଯେ ଏଟା ହେଉଛି this is the wrong way. Wrong way ନୁହେଁ, ଏଟା ରାଇଟ୍, ବଟ୍ ନାଉ ସିଚୁଏସନରେ ରଙ୍ଗ ୱେ କହିପାରିବା। କାହିଁକି ନା ଆମର ପ୍ରୋସେସ୍ ଅଛି 21, 72 ଆଉ 108 ଯଦି ଆପଣଙ୍କୁ କୁହାଗଲା, ତାହେଲେ ଆପଣ କ'ଣ କରିବେ ନା 21 ଗୋଟେ ଅଛି, 72 ଗୋଟେ ଅଛି, ଆଉ ଗୋଟେ 108ର କ'ଣ କରିବେ? କନସେପ୍ଟ ୱାଇଜ୍, କନସେପ୍ଚୁଆଲ ଫାଷ୍ଟ କ'ଣ କରିବେ? 21ର ଡାଇରେକ୍ଟ କାଢ଼ିବେ। 21ର ଡାଇରେକ୍ଟ କାଢ଼ିବେ। ତ 21ର କେତେ କେତେ ପକେଇବା? 3 ସତା 21, 3 ସତା 21। ତ ମୁଁ କ'ଣ କଲି? 21 ଇକ୍ୱାଲ୍ ଟୁ 3 ଇଣ୍ଟୁ 7 ଗୋଟେ ଆସିଲା। କନସେପ୍ଟ ଭାବନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆମେ କ୍ୱେଶ୍ଚନ୍ କେମିତି LCM ଆଉ HCF କାଢ଼ିବାରେ ବି ପ୍ରୋବ୍ଲେମ୍ ଆସେ। ତାପରେ ମୁଁ କ'ଣ କରିବି? 72, ତାହେଲେ କେତେ ପକେଇବି? 3, 3 ଦୁରେ 6, 3 4 12, 3 ଅଷ୍ଟା 24। ବୁଝିହେଉଛି ତ? 3 ଅଷ୍ଟା 24। ତାହେଲେ ଆମେ କ'ଣ କଲେ? 2 ପକେଇଲେ 2 4 8, 2 ଦୁନେ 4। ତ ଏଠି ମୁଁ କ'ଣ ଲେଖିପାରିବି ନା ଯେ 72ର କେତେ ଆସିଲା? 3 ଇଣ୍ଟୁ 3, ଦୁଇଟା 3 ନା, ତ 3ର ସ୍କୋୟାର ଆସିଯିବ। ଏହା ତ 3ର ସ୍କୋୟାର ଆଉ ଗୋଟେ, ଦୁଇଟା, ତିନିଟା 2, ତାହେଲେ 2ର କେତେ? କ୍ୟୁବ୍। ପୁଣି କ'ଣ କଲି? 108। 108ର କେମିତି କାଢ଼ିବି? 2 4, 2 ପଞ୍ଚା 10, 2 4 8, 2 କେତେ? 2 ଦିନେ 4, 2 ସତା 14, 3 ନୂଆ 27, 3 ତିରି 9। କନସେପ୍ଟ ଭାବନ୍ତୁ। ତାହେଲେ ଏଠି କ'ଣ ବାହାରିବ? 108 ନା 108। 108 ମାନେ କେତେ ଅଛି? 2ର ସ୍କୋୟାର 3ର କ୍ୟୁବ୍, 2ର ସ୍କୋୟାର 3ର କ୍ୟୁବ୍, 2ର ସ୍କୋୟାର, ସରି, 2ର ସ୍କୋୟାର ଇଣ୍ଟୁ 3ର କ୍ୟୁବ୍। ଏବେ ତ ଆମେ ଏତିକିର ପାଇଗଲେ ନା? ମୁଁ ସେ ପ୍ରୋସେସ୍ କରିଥିଲି, ଏତିକି ପାଇଗଲା। ଏବେ HCF କାଢ଼ିବା। HCFର ଅର୍ଥ ସବୁଗୁଡ଼ାର କମନ୍ ରହିବ, ସବୁଗୁଡ଼ାର କମନ୍ ରହିବ। ନହେଲେ କ'ଣ ହେବ ନା ସ୍ମଲେଷ୍ଟ ଜିନିଷ ଧରିବା। ତ ସବୁଗୁଡ଼ାର କମନ୍ 3, ଧର ସପୋଜ 3 ଧରୁଛେ, 2 ଧରୁଛେ, 2 ଏଥିରେ ଅଛି କି? କିନ୍ତୁ ଏଥିରେ ଅଛି, ଏଥିରେ ଅଛି। 2 ନାହିଁ ମାନେ HCFର 2 ଆସିବନି। ମୁଁ HCF କଥା କହୁଛି ଆପଣଙ୍କୁ। HCF, highest common factor. ତ HCF କଥା କହୁଛି ମାନେ ତ ଏଠି 2 ନାହିଁ ମାନେ 2 ଆସିବନି। 3 ଅଛି ନା?
ଇଏ ବି 3, ଇଏ ବି 3, ଇଏ ବି 3। ତ ଆମେ କ'ଣ ନେବା? କ'ଣ ନେବା? କନସେପ୍ଟ କୁହନ୍ତୁ, କ'ଣ ନେବା? ଖାଲି 3 ନେବା, କାହିଁକିନା ଏଠି ସ୍କୋୟାର ଅଛି, କ୍ୟୁବ୍ ବି ଥାଉ, ଖାଲି ସ୍ମଲେଷ୍ଟଟା ଅଛି। HCFର ସ୍ମଲେଷ୍ଟ ସଂଖ୍ୟା ନେବା, ଖାଲି 3। ତ HCFଟା, ସରି, HCFଟା କ'ଣ ହେବ ନା ଖାଲି 3 ହେଇଯିବ। ତ ଆନ୍ସର କ୍ୱେଶ୍ଚନ୍ ବୁଝିପାରିଲେ? ତ ଇଏ ପ୍ରୋସେସ୍ କେବେ ବି ଆପଣଙ୍କୁ ଭୁଲ କରିବନି। ସେ ପ୍ରୋସେସ୍ରେ ଆପଣ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ, ଏ ପ୍ରୋସେସ୍ରେ କେବେ ବି ଭୁଲ ହେବନି। ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଦେନ୍ କ୍ଲିୟର ହେବ। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି କେମିତି ଇଜି ୱେରେ ତୁମକୁ ସଠିକ୍ ମାନେ ଆନ୍ସରଟା ପାଇପାରିବ। ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତେ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ ଯଦି ମୁଁ ଦେଲି, ସେଇ କ୍ୱେଶ୍ଚନ୍ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯଦି ଆମେ ନେବା 108, 108, ଫାର୍ଷ୍ଟ କ୍ୱେଶ୍ଚନ୍କୁ I will repeated, 288, 108, 288 ଆଉ 360, ଏତିକି ଭିତରେ ମୋତେ HCF କେତେ ଆଉ LCM କେତେ, HCF highest common factor ଆଉ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କୁହନ୍ତୁ। HCF ଆଉ LCM ଏଇ ଦୁଇଟାର କେତେ ହେବ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। 108, 288, 360, ଯେ ଏମାନଙ୍କର HCF ଆଉ LCM କେତେ ହେବ। ଭିଡ଼ିଓ ପଜ୍ କରିକି ବି ସମସ୍ତେ କରିପାରିବେ। ତ ଦେଖନ୍ତୁ, ତ କେମିତି ପ୍ରୋସେସର କରିବେ ନା ଦେଖନ୍ତୁ, ଏବେ ଦେଖନ୍ତୁ ହେଲା, ମୁଁ ଦେବି ହୋମୱାର୍କ ଆପଣଙ୍କୁ, ନିଜେ ଘରୁ କରିକି ଆଣିବେ। ଏବେ ଦେଖନ୍ତୁ, 108କୁ ମୁଁ କେମିତି ଶୀଘ୍ର, 108କୁ 2 ପଞ୍ଚା 10, 2 4 8, ପୁଣି ଦେଖିଲେ 27 ଦୁନେ 54, ତ ଟେବୁଲ ଏଇଠି ଆସିଗଲା, 27 ଦୁନେ 54, 3 ନୂଆ 27, 3 3 9, ଏତିକି ତ କ୍ଲିୟର ହେଇଗଲେ। ତାହେଲେ ମୁଁ ଗୋଟେ ଜାଣିପାରିଲି ଯେ 108ର 108ର କେତେ ଆସୁଛି, 2ର ସ୍କୋୟାର 3ର କ୍ୟୁବ୍, ଠିକ୍ ଅଛି ତ? 2ର ସ୍କୋୟାର 3ର କ୍ୟୁବ୍। ପୁଣି 288ର କରିବାର ଅଛି, 288ର। ତ ମୁଁ କ'ଣ କଲି ନା 288ର କାଢ଼ିଲି, 2 1 2, 2 4 8, 2 4 8, ପୁଣି 2 72, 2 36, 2 18, 2 9, ତାହେଲେ 3 3 9। କନସେପ୍ଟ କ୍ଲିୟର? 3 3 9, ତାହେଲେ 2ର 1, 1 2 3 4 5, ତାହେଲେ 2ର କେତେ ହେବ? 2ର 5 ଇଣ୍ଟୁ 3 କେତେ ହେବ? 3ର ସ୍କୋୟାର ଆସିବ, କ୍ୟୁବ୍ ଆସିବନି, ସ୍କୋୟାର ଆସିବ। ଭେରି ଗୁଡ୍, 3ର ସ୍କୋୟାର। ସେଇଭଳିଆ ମୁଁ 360ର କରିବି। ତ 360 ଯଦି ମୁଁ କରୁଛି, 360ର କରିବା, 360ର କେତେ ବାହାରୁଛି? 360 ଯଦି ମୁଁ କଲି ତ ଆପଣଙ୍କ ପାଖରେ ତାହେଲେ କେତେ? 2 1 2, 2 ଅଷ୍ଟାଙ୍ଗ 16, 2 0 0, 2 9 18, ତ 90। ତ ତାହେଲେ 3 30 ନେଇଯିବା, 3 10 30, ଠିକ୍ ଅଛି ତ? ତାହେଲେ 2 ପଞ୍ଚା 10, ଏତିକି କନସେପ୍ଟ, ଏତିକି କନସେପ୍ଟ। ତାହେଲେ 360ର 2ର କେତେରେ ଆସିଲା? 2ର କ୍ୟୁବ୍, 2ର କ୍ୟୁବ୍। ତ 360ର 2ର କ୍ୟୁବ୍, ଆଉ ଗୋଟେ ହେଲା କେତେ? 3ର ସ୍କୋୟାର ଇଣ୍ଟୁ 5। ତ ଆମେ ଏତିକି ସଂଖ୍ୟାର ଏତିକି ପାଇଗଲେ ନା? ଏତିକି ପାଇଗଲେ ନା? ତ ଏତିକି ପାଇଗଲା ପରେ ଆମେ HCF କେତେ ନା HCF କହିଛି, ଦେଖ ଏ 2ର 2, 2ର 5, 2ର 3, ତ HCF କେତେ ହେବ? 2ର କେତେ ହେବ? ଏ ତିନିଟା ଭିତରୁ କମନ୍ କେତେ ଆସୁଛି? 2ର 2, ଭେରି ଗୁଡ୍, 2ର 2, thank you. କାହିଁକି ନା 2ର 2 ନା ସବୁଠାରୁ ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେ ସବୁଠାରୁ ଫ୍ୟାକ୍ଟରାଇଜେସନ୍ କରିଥିବ, ତ ୟା ଭିତରୁ ଭାବିବେ ସବୁଠୁ କମ୍ ଯିଏ ସିଏ ହିଁ ହେବ। ତ 2ର 2, 2ର 2, ଭେରି ଗୁଡ୍, 2ର 2। ଯଦି ମୁଁ କହିବି LCM କହିବି ତାହେଲେ କେମିତି ହେବ ନା ସବୁଠୁ ଲିଷ୍ଟ, ମାନେ ସବୁଠାରୁ କେତେ ପର୍ଯ୍ୟନ୍ତ ଯାଇଛି, ତାହେଲେ 2ର 5। ବୁଝନ୍ତୁ, LCMଟା ହେଉଛି 2ର 5 ଇଣ୍ଟୁ କେତେ ନା 3ର 3, 3ର 3 ଗୋଟେ ଅଛି, ହାଏଷ୍ଟ ଧରିବା ନା, 3ର 3 ଆଉ ଗୋଟେ କେତେ? 5। ଏବେ ବୁଝିପାରିଲେ? ଏବେ ସମସ୍ତଙ୍କର କ୍ଲିଅର। ଆପଣ ଜୁନିୟର କ୍ଲାସ୍ରେ କରିଥିବେ, ସେ ଏମିତି ନେଇକି ଏମିତି କାଟୁଥିବେ। ଇଏ ପ୍ରୋସେସ୍ର ଆପଣଙ୍କୁ ଟିକେ ଲେଟ୍ ହେବ, ମୁଁ କହୁନି ଯେ ଏଇଟା ରଙ୍ଗ ଆପଣଙ୍କ ପାଇଁ, ଏଇଟା ଟିକେ ଲେଟ୍ ହେବ, କଥାଟା ବୁଝିପାରିଲେ? ଏ ପ୍ରୋସେସ୍ରେ ଆପଣଙ୍କୁ କିଛି କନଫ୍ୟୁଜ୍ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ କରି ଦେଖିବି। ଏକ୍ଜାମ୍ପଲ୍ ମାନେ କେମିତି ଜାଣିଛ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କହୁଛି। ସପୋଜ ଦେଇଛି ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 1, ଧର ଆପଣଙ୍କୁ ଦେଇଛି, ହେଲା, ପୁରା ଫାଉଣ୍ଡେସନ୍ କୋର୍ସ ମୁଁ କରୁଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଦେଇଛି ଆପଣଙ୍କୁ 3 into 5 into 2 into 7 into 9। ଆଉ ଗୋଟେ ଦେଇଛି 2ର ସ୍କୋୟାର, କମା ଦେଇଥିବ 2ର। ଆମର ଅବଜେକ୍ଟିଭ ଆରିଥମେଟିକ୍ର ଡାଇରେକ୍ଟ ଏଇଭଳିଆ କ୍ୱେଶ୍ଚନ୍ ଅଛି, ହେଲା। କେମିତି କନସେପ୍ଟ କ୍ଲିୟର? 2ର ସ୍କୋୟାର, 3ର କ୍ୟୁବ୍, 5ର ସ୍କୋୟାର, 7ର ସ୍କୋୟାର ଇଣ୍ଟୁ 9। ଆଉ ଗୋଟେ ଦେଇଛି 2ର 3, 2ର 3 ଇଣ୍ଟୁ 3ର 5 ଇଣ୍ଟୁ 2ର 3 ଇଣ୍ଟୁ 3ର 5 ଇଣ୍ଟୁ ମଲ୍ଟିପୁଲ୍ ଜଣାପଡ଼ୁଛି ତ ସମସ୍ତଙ୍କୁ? ନହେଲେ ମଲ୍ଟିପୁଲ୍ କରିଦେଉଛି। 2ର କ୍ୟୁବ୍, 3ର 5 ଇଣ୍ଟୁ 5ର 6 ଇଣ୍ଟୁ 8ର 2 ଇଣ୍ଟୁ 9ର 2 ହେଲା। ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ ଯେ HCF କେତେ ଆଉ LCM କେତେ। ଆପଣ ଏମିତି ପ୍ରୋସେସରେ କେମିତି କାଢ଼ିବେ HCF ଆଉ LCM କୁହନ୍ତୁ? ଯେ ଏତିକି କ୍ୱେଶ୍ଚନ୍ ଦେଇଛି, 3 into 5 into 2 into 7 into 9, ତାପରେ କମା ଦେଲା, ତାପରେ ଅଛି 2ର ସ୍କୋୟାର, 3ର କ୍ୟୁବ୍, 5ର ସ୍କୋୟାର, 7ର ସ୍କୋୟାର, 7ର ସ୍କୋୟାର, ଏଇଟା ଯେ ଲାଷ୍ଟଟା ଅଛି into 9, okay, into 9, bracket close। ପୁଣି ଗୋଟେ ଦେଲା, କମା ଦେଇକି ଦେଇଥିବ 2ର କ୍ୟୁବ୍, 3ର 5, 5ର 6, 8ର ସ୍କୋୟାର, 9ର ସ୍କୋୟାର। ତ ଏତିକି ମଧ୍ୟରୁ ଏହାର HCF କେତେ ବାହାରିବ, ଏହାର LCM କେତେ ବାହାରିବ? ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଆପଣଙ୍କୁ ଆସେ ଆଉ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ପଡ଼େ। ମୁଁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ୱାଇଜ୍ କରୁଅଛି। ଦେଖନ୍ତୁ କନସେପ୍ଟ କେମିତି ହେବ। ଏବେ କୁହନ୍ତୁ କେମିତି ପ୍ରୋସେସର ହେବ କୁହନ୍ତୁ। ପୁରା ପୁରା ଡାଇରେକ୍ଟ ମୁହଁରେ ବାହାରିବ ଯେ HCF ଆମେ କାଢୁଛେ ତ HCF 2 ଦେଖିବା। 2 ଏହାର ଗୋଟିଏ ଅଛି, ଏଠି 2ର ସ୍କୋୟାର ଅଛି, ଏଠି 2ର କ୍ୟୁବ୍ ଅଛି, ତାହେଲେ ଆମେ ଖାଲି କ'ଣ ଆସିବ? 2 ଆସିବ। ଭେରି ଗୁଡ୍, HCF 2 ଆସିଲା। ତାପରେ କ'ଣ କରିବା? ଆଉ 3 ଦେଖିବା। ଇଏ 3 ଅଛି, ଇଏ ବି 3ର ଅଛି, ଇଏ ବି 3ର ଅଛି, ତାହେଲେ କେତେ ନିଆଯିବ? 3, ଖାଲି 3 ନିଆଯିବ। Very good. ତାପରେ ଦେଖିବା 5, 5 ଗୋଟେ, 5ର ସ୍କୋୟାର, 5ର 6, ତାହେଲେ ସେଇ ଗୋଟେ 5 ନିଆଯିବ। 7, ସେଠି ବି 7, ଏଠି 7 ନାହିଁ, ତାହେଲେ 7 ନେବା କି? ତିନିଟା ଜାଗାରେ ନାହିଁ ମାନେ ନେବା ନାହିଁ, ବୁଝିଗଲା? ତାହେଲେ ଆଉ ଗୋଟେ କ'ଣ? ଆଉ ଗୋଟେ ଅଛି କ'ଣ? ଗୋଟେ 8 ରହିଛି, 9 ରହିଛି, 9ଟା ତିନିଟା ଜାଗାରେ ଅଛି ନା ଛୁଆ? 9ଟା ତିନିଟା, ତାହେଲେ ଇଣ୍ଟୁ ଗୋଟେ 9। ଏତିକି ହେଉଛି HCF। You are the perfect answer ହେଲା। ଏମିତି ପ୍ରୋସେସରେ ପୁରା କାଢ଼ିପାରିବ, ଆଉ କିଛି ଭୁଲ ହେବାର ନାହିଁ। ସିଏ ପ୍ରୋସେସରେ କାଢ଼ିଲେ କେତେ ଟାଇମିଂ ଯିବ, ଏ ଟିକେ ଟାଇମିଂ ଲାଗୁଛି, ବଟ୍ you R definitely ପୁରା କନଫର୍ମ, ମାନେ ପୁରା ମାନେ ଠିକ୍ ରହିବ ଯେ କ୍ୱେଶ୍ଚନ୍ ଆଉ ରଙ୍ଗ ଆସିବନି। ଏଠି LCM କାଢ଼ିବା। LCM କେମିତି ଫାଇଣ୍ଡ ଆଉଟ୍ କରିବା? How to find out LCM? ଯଦି LCM କାଢ଼ିବାକୁ ଚାହୁଁଛ ତାହେଲେ ସବୁଠୁ ବଡ଼ ବଡ଼ ନେଇଯିବା, ହେଲା। ତାହେଲେ 2ର କେତେ ହେବ? 3 ଅଛି, ସେଠି 2 ଅଛି, 2ର ଏଠି ଗୋଟେ ଅଛି, 2ର କ୍ୟୁବ୍ ଇଣ୍ଟୁ LCMର 3ର କାହିଁ? 3ର କ୍ୟୁବ୍, 3ର 5 ଇଣ୍ଟୁ କେତେ? 5ର 6 ଇଣ୍ଟୁ 5ର ଗଲା, 5 ପରେ 7 ଅଛି, 7ର 2 ଇଣ୍ଟୁ 8ର ଗୋଟେ ଅଛି। ଯେତିକି ଅଛି ଖୋଜିକି ନେବା ପୁରା, କମ୍ପ୍ଲିଟ୍ ନଥାଉ, ଗୋଟେର ବି ଥାଉ, କିନ୍ତୁ LCMର ସେ ସବୁଆଡ଼ୁ ନିଆଯିବ। ତ 8ର ସ୍କୋୟାର ଇଣ୍ଟୁ 9ର କାହିଁ? 9ର ସ୍କୋୟାର। ଏବେ କନସେପ୍ଟ ବୁଝିପାରିଲେ? ଏକ୍ଜାମରେ, SI ଏକ୍ଜାମରେ ଗୋଟେ ପଡ଼ିଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, SI ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୋଟେ ସର୍ଟରେ ପଡ଼ିଥିଲା ଏଇଭଳିଆ କ୍ୱେଶ୍ଚନ୍। ଆଉ ଗୋଟେ ARI 2018 ବେଚ୍ରେ ପଡ଼ିଥିଲା, ଯାହାକି ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ କନଫ୍ୟୁଜନ୍ କରେ। ପୁରା ନୋଟ୍ ଡାଉନ୍ କରିବେ, ଖାଲି କ୍ୱେଶ୍ଚନ୍ ଲେଖିନେଲେ ଆନ୍ସର୍ ଆପଣ ନିଜେ କାଢ଼ିପାରିବେ। ଓନ୍ଲି କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ହୁଅନ୍ତୁ ଯେ ଏକ୍ଜାମ୍ର କ୍ୱେଶ୍ଚନ୍ କେମିତି ଆସେ, କେଉଁ ଭଳିଆ ଆମେ HCF LCM କାଢ଼ୁ, ସେଇଗୁଡ଼ା ହେଉଛି ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମକୁ ବହୁତ ପ୍ରୋବ୍ଲେମ୍ ପକାଏ। ହେଲା, ଏବେ ତ କ୍ଲିୟର ହେଇଗଲା ସମସ୍ତଙ୍କର ନା କାହାର ଡାଉଟ୍ ରହିଲା କୁହ? ହେଲା, ଆଉ ଗୋଟେ ହେଉଥିଲା ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଡାଉଟ୍ ଥିଲା ଯେ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍। ହେଲା, ମୁଁ ଆପଣଙ୍କୁ ୟୁନିଟ୍ ଡିଜିଟ୍ ବି ଏବେ କରୁଛି। ଏଇଟା LCM ଗଲା, LCMର ଆଉ ଗୋଟେ ଦୁଇଟା ଦେଖୁଛି ଆପଣଙ୍କୁ, ଟ୍ରାଏ କରିବେ, କ୍ୱେଶ୍ଚନଟା ଲେଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏବେ କ୍ୱେଶ୍ଚନଟା ସମସ୍ତେ ନୋଟ୍ ଡାଉନ୍ କଲେ, ଓକେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ସପୋଜ୍ ଆପଣଙ୍କୁ ଦେଇଥିବ, ଏମିତି ବି ଆସେ କ୍ୱେଶ୍ଚନ୍, ଟିକେ ଯୋଡ଼ି ଯୋଡ଼ି ଦେଇଥାଏ। କ୍ୱେଶ୍ଚନ୍ ନମ୍ବର 2 ଦେଉଛି, କ୍ୱେଶ୍ଚନ୍ ନମ୍ବର 2 ଦେଉଛି ଯେ ଯୋଡ଼ିକି ଆସିଥିବ କ୍ୱେଶ୍ଚନ୍ 48, 48 ହେଲା, 148 ଗୋଟେ, ଆଉ ଗୋଟେ ଦେଉଥିବ 72। ଛୋଟ କ୍ୱେଶ୍ଚନ୍ ଆସେ, ଡାଇରେକ୍ଟ ଆସେ। ଆଉ ଗୋଟେ 98 ଦେଇ କହିଥିବ HCF ଆଉ LCM, HCF ଆଉ LCM କେମିତି କାଢ଼ିବେ? ତ ଏଠି ଭାବିବେ, ମୁଁ ଆପଣଙ୍କୁ ପ୍ରୋ ଭର୍ସନ ନେଇଯାଉଛି ଯେ ଆପଣ ୱିଥ୍ ପେନ୍ ଆଉ ପେନ୍ ଆଉଟ୍ରେ କରୁଥିଲେ। ଦେଖନ୍ତୁ, 3 4 16 3 48, ତାହେଲେ 3 ଇଣ୍ଟୁ 16 ହେଲା, ତାହେଲେ 2 ଅଷ୍ଟାଙ୍ଗ 16, 2 4 8। ତାହେଲେ ଏଇ ଯେ 48ଟାକୁ ଆପଣ ମାଇଣ୍ଡରେ ନେବେ, ଯେଟା 48 ଅଛି ନା, ମୁଁ କେତେ ପକେଇଲେ, 3 ପକେଇଲେ 16, 16 3 48, 2 ଅଷ୍ଟାଙ୍ଗ 16, 2 4 8, ଏମିତି ପକାଉଛନ୍ତି, 2 ଦୁନେ 4। ତ ଆପଣ ଭାବିବେ ଯେ ଏକ 2 ଦୁନେ 4 ଦୁନେ 8 ଦୁନେ 16, ତ 2ର ତ 4 16 ରହୁଛି, 2ର 4 16। ଏଠି ଗୋଟେ 48 କାହାକୁ ଗୋଟେ କେମିତି ଭଙ୍ଗାଯାଏ, ଏହାକୁ ମାଇଣ୍ଡ କରିବେ କେମିତି। ଏଇଟା ଗୋଟେ ବହୁତ ବଢ଼ିଆ ବେସିକ୍ ଭାବିବାର ଥିଙ୍କିଂ ଅଛି। ସପୋଜ 48 ଦେଇଛି ଆପଣଙ୍କୁ, ଆପଣ 48 ଦେଲା, 48 ଦେଲା, ତ ଏହାକୁ ଦେଖିବେ ଯେ ଇଏ କାହା ସହିତ କନେକ୍ଟେଡ୍ ଅଛି। 3 ଆଉ 16 3 48 ନା, ତ 3 ଇଣ୍ଟୁ 16 ନା, 3 ଇଣ୍ଟୁ 16 ନା, ତ 16 ତ ଆପଣ ଜାଣିଛନ୍ତି 2ର 4, 16 2ର 4 ନା, କେମିତି ହଠାତ୍ କରିବେ? ତ 16 2ର 4 ମାନେ ମୁଁ 48 ଲେଖିପାରିବି ନା 2ର 4 ଇଣ୍ଟୁ 3, ନ କାଢ଼ିକି ବି ଟିକେ ଆଇଡ଼ିଆ ଲଗେଇକି, କଥାଟା ବୁଝିପାରିଲେ? ନ କାଢ଼ିକି ଟିକେ ଆଇଡ଼ିଆ ଲଗେଇ 72, ମୁଁ ଦେଖିଲି 72, 18 ଚଉ 72 ନା, 18 ଚଉ 72 ନା, ତ 18 ଚଉ 72 ମୁଁ କେମିତି କରିବି? 2 16 6 56 ଯଦି କରିବି, 72 କେମିତି କରିବି? ୟାକୁ ବି ଗୋଟେ ଆଇଡ଼ିଆ ଭାବନ୍ତୁ, 72 କେମିତି ନେବି, ଗୋଟେ ଆଇଡ଼ିଆ ଭାବନ୍ତୁ ଯେ କେଉଁ କନସେପ୍ଟ ମୁଁ 72କୁ ନେବି। ବାସ୍, 2ର 5 ହେଲେ କେତେ ହେଉଛି? ବାସ୍ 2 ନା, 18 ଚଉ 72 ସିନା କହୁଛନ୍ତି। ଦେଖନ୍ତୁ, 2ର 2 ଦୁନେ 4 ଦୁନେ 8 ଦୁନେ 16, 16 ଦୁନେ 32 ଦୁନେ ହେଉନି, ତ 9 ଆଉ 8 ନା, 9 ଅଷ୍ଟାଙ୍ଗ 72, ତ 9 ଆଉ 8 72 ମାନେ କେମିତି ଆସିଲା? ତାହେଲେ 8 ହେଲେ 2ର କ୍ୟୁ, 2 ଦୁନେ 4 ଦୁନେ 8, 3ର ସ୍କୋୟାର ନା। ଭାବନ୍ତୁ, ଏଟା ଆଉ ଟିକେ ଆମେ ଯେତେବେଳେ ପ୍ରାକ୍ଟିସ୍ ବେଚ୍ କରିବା, ଆହୁରି ପୁରା ଡାଇରେକ୍ଟ ମୁହଁରେ କ୍ୱେଶ୍ଚନ୍ କାଢ଼ିବା, ଯେତେବେଳେ PYQ କରିବା, କିନ୍ତୁ ଆପଣ ଥିଙ୍କିଂ କରିବେ। ଆଉ 98କୁ ତ କରିଦେବେ, କେତେରେ 98? 98 ଏମିତି ଭାବିବେ ଯେ 98 ମାନେ 2ର 16 ଧରାଯାଉ, ଏମିତି ମୁଁ ଯଦି ଆପଣଙ୍କୁ ଏମିତି କରିକି ଦିଏ, 2 4 8, 2 ନୂଆ 18, ପୁଣି 7 ସତା 49, ତ ଆପଣଙ୍କୁ ଜାଣିବା ଦରକାର ଯେ 49 ଦୁନେ 98, ଇଏ ବି କନସେପ୍ଟ ଗୋଟେ। ତାହେଲେ ମୁଁ କ'ଣ କରିବି ଯେ 49 ଦୁନେ 98, 2 ଇଣ୍ଟୁ 7ର ସ୍କୋୟାର, ଏତିକି ଭାବିବାର ଅଛି। ତ ସେ ଭର୍ସନକୁ ଆପଣ ଯିବାକୁ ଗଲେ ପ୍ରାକ୍ଟିସ୍ ବେଚ୍ ଆଗରୁ ଗୋଟେ ସିମ୍ପଲ୍ ବେଚ୍ କମ୍ପ୍ଲିଟ୍ ହେଇଯିବ, ତାପରେ ପ୍ରାକ୍ଟିସ୍ ବେଚ୍ କରିବା, ଦେଲେ ଆପଣ ଜାଣିପାରିବେ। ଏବେ HCF କେତେ ହେବ? HCF କେତେ ଆସିବ? 2 ଆସିବ ନା? ଯଦି ଏଇଭଳିଆ ଆସିଥାଏ ତାହେଲେ HCF 2 ଆସିଲା। ଏତିକି ତ ଡାଉଟ୍ କ୍ଲିୟର, ଅଲ୍ କ୍ଲିୟର। ଯଦି LCM ଆସେ 2ର 4, 2ର, ସରି, 2ର 4 ଇଣ୍ଟୁ କେତେ ନା 3ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର। ଏବେ ବୁଝିପାରିଲେ କନସେପ୍ଟ କ'ଣ କରିବା ପାଇଁ ମୁଁ ଚାହୁଁଛି? ଅଲ୍ କ୍ଲିୟର ବୁଝିହେଲା ଯେ HCF ଆଉ କେବେ ପ୍ରୋବ୍ଲେମ୍ ରହିବନି ନା LCM ଭିତରେ। ଆଉ ଗୋଟେ ଯଦି ଆପଣଙ୍କୁ ହୋମୱାର୍କ ଦେଉଛି, ହୋମୱାର୍କ ନୁହେଁ, ଜଷ୍ଟ କ୍ୱେଶ୍ଚନ୍ ନମ୍ବର 3 ଯଦି ମୁଁ ଆପଣ ଦେଉଛି, 1 ଇଣ୍ଟୁ, ସରି, 1 ତ ଆସେନି, ଯଦି ଦେଲି 2 into 3 into 5 into 7 into 9 into 13 ହେଲା। ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ବ୍ୟାଙ୍କିଂ ଫ୍ୟାଙ୍କିଂରେ ଭଲ ହାଇ ଲେଭେଲ୍ କ୍ୱେଶ୍ଚନ୍ ବି ଆସେ। ଏଠି ଦେଲି 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ଇଣ୍ଟୁ 9ର ସ୍କୋୟାର ଇଣ୍ଟୁ 13ର ସ୍କୋୟାର ହେଲା। ଓକେ, ପୁଣି ଆଉ ଗୋଟେ ଦେଇଛି 2ର 2 ଇଣ୍ଟୁ 2ର 5, 2 ଇଣ୍ଟୁ 2ର 3ର 5 ଇଣ୍ଟୁ 4ର 3 ଇଣ୍ଟୁ 5ର 5 ଇଣ୍ଟୁ 5ର 3, 6ର 3 ଇଣ୍ଟୁ 7ର 5 ଇଣ୍ଟୁ 9ର 2। ଏମିତି କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ କାଢ଼ିବା ପାଇଁ କହିଥିବ HCF, highest common factor ଆଉ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ଏଇ ଯେ HCF କହୁଛନ୍ତି, ଏଇଟା LCM ବି କୁହାଯାଏ। ମୁଁ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, HCM ମାନେ ହାଇଏଷ୍ଟ କମନ୍ ମଲ୍ଟିପୁଲ୍ ବି କୁହନ୍ତି ଜଣେ ଜଣେ, ବଟ୍ HCFର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆସିବ, ଏଟା ବି କୁହନ୍ତି ଜଣେ ଜଣେ। ତ ଏବେ କାଢ଼ନ୍ତୁ ନା, ଦେଖନ୍ତୁ, ଆପଣ ନୋଟ୍ ଡାଉନ୍ ଖାଲି କ୍ୱେଶ୍ଚନ୍ କରିବେ, ଖାଲି ଦେଖିକି କାଢ଼ିବେ। ଏଇଟା ହେଉଛି ଆପଣଙ୍କର ଭିଜନ୍ କ୍ଲିୟର, ମାନେ ଗୋଟେ ଇମାଜିନେସନ୍ କେମିତି ଆଣେ କ୍ୱେଶ୍ଚନ୍। ଆମେ ଯଦି ଫାଉଣ୍ଡେସନ୍ କୋର୍ସ କରୁଛେ, ଆମେ ଇମାଜିନେସନ୍ କରିବା। ସମସ୍ତେ ତ ଏଇ ପ୍ରୋସେସ୍ରେ କରୁଛନ୍ତି, କିନ୍ତୁ ଆମେ କେମିତି ଡାଇରେକ୍ଟ ୱେରେ କାଢ଼ିବା, ଇମାଜିନେସନ୍ କେମିତି କରିବା? ତ ଇମାଜିନେସନ୍ ମାନେ ପୁରା ଡାଇରେକ୍ଟ ଦେଖନ୍ତୁ, 2 ଅଛି, 2ର ସ୍କୋୟାର ଅଛି, 2 ଅଛି, ଖାଲି HCF 2 ଆସିଯିବ ନା? 3 ନା, 3 ଗୋଟେ ଅଛି, 3ର ସ୍କୋୟାର ଅଛି, 3 5 ଅଛି, 3 ଖାଲି ଆସିଯିବ। 5 ଅଛି, 5ର ସ୍କୋୟାର ଅଛି, 5 ଅଛି, କାହିଁକିନା ଆମକୁ ଦେଖତେ ହେବ ସବୁଆଡ଼େ ଅଛି ନା ସେଇ ସଂଖ୍ୟା। 5 7, ଏଠି 7 ନାହିଁ, ତାହେଲେ 7 ଆସିପାରିବ କି ନା? Very good. ଆଉ ଗୋଟେ ଅଛି, 7 ହେଲାନି, 9, ଏଠି 9, ଏଠି 9, ଖାଲି 9 ଆସିଯିବ। ଇଣ୍ଟୁ 13, 13 ତିନିଟାର ନାହିଁ, ଏହାର ଆଉ କିଛି ନାହିଁ, ଯାହାକି ଆପଣଙ୍କର ଏତିକି ହେଉଛି HCFରେ ଆସିଯିବ। କନସେପ୍ଟ କ୍ଲିଅର ସମସ୍ତଙ୍କର? କନସେପ୍ଟ କ୍ଲିଅର ହେଲା? Concept all clear? ଏବେ LCM ଆପଣଙ୍କର ଆରାମସେ ପାଇଯିବେ। LCM 2ର କେତେ ନେବା ନା, 2ର ଯଦି ଆମେ ଦେଖିବା, 2ର ସ୍କୋୟାର ନେବା। LCM ହେଉଛି 2ର ସ୍କୋୟାର ଇଣ୍ଟୁ 3ର କେତେ ଅଛି? 3ର ସ୍କୋୟାର, 3ର 5 ଇଣ୍ଟୁ 3ର 5 ଇଣ୍ଟୁ ଯଦି ଆମେ କହିବା 4ର, 4 ତ ଏଠି ଅଛି କେତେ? 4 3, 4ର 3 ଇଣ୍ଟୁ କେତେ? 5 କାହିଁ? 5ର କେତେ ନେବା ନା, 5ର ସ୍କୋୟାର, ଭେରି ଗୁଡ୍, 5ର ସ୍କୋୟାର ଇଣ୍ଟୁ 7ର 7 କାହିଁ? 7ର 7 ଅଛି, 7କୁ ବି ନେବା। 9ର କେତେ? ଏଠି 9ର ସ୍କୋୟାର ଅଛି, 9ର ସ୍କୋୟାର, 9ର ସ୍କୋୟାର ଇଣ୍ଟୁ ଆଉ କେତେ ଅଛି? 8 ଅଛି କି? ଏଠି ଗୋଟେ କେତେ ଅଛି? 7 to the power 5। ତାହେଲେ 7 to the power 5 ନେବା। ତାପରେ 6 ଟୁ ଛାଡ଼ିଗଲେ 6 ଗୋଟେ କ୍ୟୁ ଅଛି, ତ ତା ପୂର୍ବରୁ 6ର କ୍ୟୁ ଗୋଟେ ରଖିଦେଇଥିବେ, ବା ଏଠି ବି ଲେଖିଦେଇପାରିବା ଯେ ଆମେ 6ର କ୍ୟୁ ବି ଗୋଟେ ଲେଖିଦେଇପାରିବା ଯେ, ସରି, 6ର କ୍ୟୁ, 6ର କ୍ୟୁ ଆଉ ଗୋଟେ କ'ଣ? 9ର ସ୍କୋୟାର ନା 9ର ଅଧିକା ଦେଇଛି, 9ର ସ୍କୋୟାର ଆହୁରି 13ର ବି ସ୍କୋୟାର। ମାନେ ଏହାର ଅର୍ଥ ହେଉଛି, ଯଦି କେଉଁଟା ମିଷ୍ଟେକ୍ ହେଇଥିବ, ଛାଡ଼ି ହେଇଥିବ, ଏହାର ଅର୍ଥ ହେଉଛି ଆପଣ ସବୁ ବଡ଼ ସଂଖ୍ୟାଟା LCMରେ ନେଇଯିବେ। ଏବେ କନସେପ୍ଟ କ୍ଲିଅର? HCF LCM ସମସ୍ତଙ୍କର କ୍ଲିଅର ଅଛି? ସମସ୍ତେ ଯାହାର ଡାଉଟ୍ ଅଛି ଆଉ ଟିକେ କମେଣ୍ଟ କରି ଜଣାଇବେ। ହେଲା, ଅଲ୍ କ୍ଲିଅର ତ? ଦେଖ, ଏବେ ଯିବା ଆମର ୟୁନିଟ୍ ଡିଜିଟ୍, କାହିଁକିନା ଏଇଟା ହିଁ ଡାଉଟ୍ ସମସ୍ତଙ୍କର ରହୁଛି ଯେ ୟୁନିଟ୍ ଡିଜିଟ୍ର କନସେପ୍ଟ କ'ଣ ଆଉ କେମିତି ପ୍ରୋସେସର ୟୁନିଟ୍ ଡିଜିଟ୍ କରାଯାଏ। ବୁଝିଗଲା ତ? All clear? ଏତିକି ତ ବୁଝିଗଲା ସମସ୍ତଙ୍କର ପୁରା? ସମସ୍ତେ ଠିକ୍ ଠାକ୍? ନେକ୍ସଟ ଦେଖ, ଯିବା ଆଗକୁ ଯିବା। ଓକେ, ୟୁନିଟ୍ ଡିଜିଟ୍। ଆମେ ଏବେ ୟୁନିଟ୍ ଡିଜିଟ୍ ବିଷୟରେ ପଢ଼ିବା ଯେ ୟୁନିଟ୍ ଡିଜିଟ୍ର କନସେପ୍ଟ କ'ଣ। ଦେଖ, ୟୁନିଟ୍ ହେଡ଼ିଂ ଦେବ, ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ ହେଉଛି କନସେପ୍ଟ କ'ଣ, ୟୁନିଟ୍ ଡିଜିଟ୍ର କେମିତି ୟାକୁ ଅଣ୍ଡରଷ୍ଟାଣ୍ଡିଂ କରିବା। ହେଲା, ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ ଯଦି ଆମେ ପଢ଼ୁଛେ, ୟୁନିଟ୍ ଡିଜିଟ୍ ଫାଷ୍ଟ କାଢ଼ିବାକୁ ହେଲେ ଫାଷ୍ଟ ଏଇ ମୋତେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ପୁରା କ୍ୱେଶ୍ଚନ୍ କରିବା, ଯାହାକି ଆନ୍ସର୍ ବେସିକାଲି ବୁଝିବା। 1 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ 6, ତ ଏହାର ୟୁନିଟ୍ ଡିଜିଟ୍ କେତେ? 1, 2, 3, 4, 5, 6, ଏହାର ୟୁନିଟ୍ ଡିଜିଟ୍ କେତେ? ତ ଆପଣଙ୍କୁ ଯେତେବେଳେ ଗୋଟେ ଜିରୋ ଫର୍ମେସନ୍ କେତେବେଳେ ହୁଏ? ଗୋଟେ 2 ଆଉ 5। ତ 2 ଯେତେବେଳେ ଆଉ ଗୋଟେ 5 ଆସିଥାଏ ଆଉ 4 ଆସିଥାଏ, ତ ସେତେବେଳେ ଜିରୋ ଫର୍ମେସନ୍ ହୁଏ। ବା ଆପଣ ବି ଯଦି କହିପାରିବେ ଦୁଇ ଏକ ୟୁନିଟ୍ ଡିଜିଟ୍ କାଢ଼ିବାର ସୂତ୍ର, ଆପଣଙ୍କୁ ତ ସେଇଟା ଜିରୋ କାଉଣ୍ଟିଂ ସୂତ୍ର କହିଲି, ବଟ୍ ଫାଷ୍ଟ ଆମେ ୟୁନିଟ୍ ଡିଜିଟ୍ର କାଢ଼ିବା ସୂତ୍ର ଗୋଟେ ଗୋଟେ ପାର୍ଟ କରିଦେବା, ନହେଲେ ଆପଣଙ୍କୁ ବହୁତ ଲଙ୍ଗ ହେଇଯିବ। ଦେଖନ୍ତୁ, 2 1 2, ବୁଝିଗଲା? 2 3 6, 6 4 24, 24 ପଞ୍ଚା କେତେ? 120। 120ର 0 ଆସୁଛି ନା? ତ 0 ସହିତ 6 ମିଶିଲେ ସେଇ 0 ନା? ଏ ହେଲା ସିଙ୍ଗଲ ଡିଜିଟ୍ର ୟୁନିଟ୍ ଡିଜିଟ୍। ଏବେ ଡବଲ ଡିଜିଟ୍ର ୟୁନିଟ୍ ଡିଜିଟ୍ କାଢ଼ିବା। ହେଲା, କ୍ୱେଶ୍ଚନ୍ ନମ୍ବର 2 ଯେ ଡବଲ ଡିଜିଟ୍ର 11 ହେଲା, 22, 33, 28, 28 ନୁହେଁ, 98, 56, 62, ଏହାର ୟୁନିଟ୍ ଡିଜିଟ୍ କେତେ? ଆପଣଙ୍କୁ କ୍ୱେଶ୍ଚନ୍ ଯଦି ମାଗେ ଯେ 11, 22, 33, 98, 56, 62, ତ ଏହାର ୟୁନିଟ୍ ଡିଜିଟ୍ କେତେ କାଢ଼ିବା କୁହନ୍ତୁ। ତ ଆପଣମାନଙ୍କୁ ମୁହଁରେ କରନ୍ତୁ, ମୁଁ କହୁଛି ପୁରା ମୁହଁରେ କରିବା। କ୍ୱେଶ୍ଚନ୍ ଲେଖିବେ, ନୋଟ୍ ଡାଉନ୍ କରିବେ ମୁହଁରେ, କାହିଁକି ଡ୍ୟୁ ଟୁ ଏଇଟା ପ୍ରାକ୍ଟିସ୍ ବେଚ୍ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଫାଉଣ୍ଡେସନ୍ ବେଚ୍, ବୁଝିପାରିଲେ ତ? କେମିତି ହେବ ୟୁନିଟ୍ ଡିଜିଟ୍ ନା, ଏଠି 1 2 ଯା କେତେ? ଏଇ ୟୁନିଟ୍ ଡିଜିଟ୍ ମାନେ କ'ଣ? ଏକକ, ଏକକ, ଦଶକ, ଶତକ ଆମେ ବି ପଢ଼ିଛେ। ତ ୟୁନିଟ୍ ଡିଜିଟ୍ ମାନେ ଏକକ। ତ 2 1 କେତେ? 2। 2 3 କେତେ? 6। 6 ଅଷ୍ଟାଙ୍ଗ କେତେ? 48। ତ 48ରେ କାହାକୁ ନେବା? 8କୁ। 8 6 କେତେ? ପୁଣି 48। 48 କାହାକୁ ନେବା? 8କୁ। 8 ଦୁନା 16। ତାହେଲେ ଏହାର ୟୁନିଟ୍ ଡିଜିଟ୍ କେତେ? 6। 6 is the right answer. Unit digit ହେଉଛି 6। ବୁଝିଗଲା କ୍ୱେଶ୍ଚନ୍? All clear? ଏବେ 3 ଡିଜିଟ୍ ଦେବା, ଏବେ 3 ଡିଜିଟ୍ ଦେବା। ହେଲା, ୟୁନିଟ୍ ଡିଜିଟ୍ର କ୍ୱେଶ୍ଚନ୍ ନମ୍ବର 3 କରନ୍ତୁ। 3 ଡିଜିଟ୍ ଦେବା, ପୁରା ଆପଣଙ୍କୁ ଇଜିଲି ମୁଁ ବୁଝେଇଦେବି ଯେ ଆଉ କିଛି ଅସୁବିଧା, ଆପଣଙ୍କ ଡାଉଟ୍ ହିଁ ଆସିବନି। ଏମିତି ପ୍ରୋସେସ୍ କରିବା। 132, 123 ଲେଖନ୍ତୁ। 123 ଇଣ୍ଟୁ 198, 198 ଇଣ୍ଟୁ 135 ଇଣ୍ଟୁ 290 ଇଣ୍ଟୁ 117। ଏଇଠି ୟୁନିଟ୍ ଡିଜିଟ୍ କ'ଣ? ଏଇଟାର ୟୁନିଟ୍ ଡିଜିଟ୍ କ'ଣ? ପୁରା ମୁହଁରେ ବାହାରିବ। କ'ଣ ହବ ଏହାର ୟୁନିଟ୍? ଆରେ ସମସ୍ତେ ଦେଖ କ୍ୱେଶ୍ଚନଟାକୁ। ଜିରୋ ଫର୍ମେସନ୍, ଗୋଟେ ସଂଖ୍ୟାର ଯେତେବେଳେ ଜିରୋ ଆସିବ, ୟୁନିଟ୍ ଡିଜିଟ୍ ଦେଖ, 3 ଅଛି, 8 ଅଛି, ଜିରୋ ଦେଇଦେଇଛି ମାନେ ଆପଣଙ୍କର ପୁରା ହୋଲ୍ଟା ଜିରୋ। କନସେପ୍ଟ କ୍ଲିଅର ଯେ ୟୁନିଟ୍ ଡିଜିଟ୍ ଜିରୋ। ଯଦି ବି ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ଗୋଟେ ପକାଏ, କ୍ୱେଶ୍ଚନ୍ 1 into 3 into 5 into 0 ଦେଇଦେଇଥିବ ଯଦି, ଇଣ୍ଟୁ 7 ଇଣ୍ଟୁ 9 ଯଦି ଇଣ୍ଟୁ 1, ସରି, ଆଉ ଥରେ କରିଦେଉଛି। ସପୋଜ ଆପଣ ଦେଇଥିବ 1 into 2 into 5 into 0 into 7 into 8 into 6 ଯଦି ଦେଇଥାଏ, ଗୋଟେ ଜିରୋ ଅଛି ନା? ତ ଏଇଟା ଗୋଟେ ୟୁନିଟ୍ ଡିଜିଟ୍ ହେଉଛି କ'ଣ ନା zero. Concept clear? All clear? ଏବେ ଯିବା single digit, two digit, three ଡିଜିଟ୍ର କଲେ। ଏବେ ଯିବା ପୂର୍ଣ୍ଣାଙ୍ଗ ସଂଖ୍ୟା ଦେଇକି ଦେଖିବା ଯେ ଆପଣ କରିପାରୁଛନ୍ତି ନା ନାହିଁ। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଯେତେବେଳେ କ୍ୱେଶ୍ଚନ୍ ନମ୍ବର 5କୁ ଯେତେବେଳେ ଯିବା, ଏବେ ଭାବ ୟୁନିଟ୍ ଡିଜିଟ୍ର 98ର, 982ର 232 ଇଣ୍ଟୁ 340ର 98 ଇଣ୍ଟୁ 123ର 48, ଏହାର ୟୁନିଟ୍ ଡିଜିଟ୍ କେତେ ହେବ? ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ ଯଦି ଏଇ ପୁରା କ୍ୱେଶ୍ଚନ୍ ୱାଇଜ୍ ଆପଣ କରନ୍ତି। ତାହେଲେ ଏହାର ୟୁନିଟ୍ ଡିଜିଟ୍ କେତେ ହେବ? ଟିକେ ନୋଟ୍ ଡାଉନ୍ ପଜ୍ କରି ଦେଖନ୍ତୁ, ହେଇପାରିବ ନା ହେଇପାରିବନି। ପ୍ରୋସିଡ଼ିଓରରେ ପୁରା ଦେଖନ୍ତୁ ଯେ ଏହାର ୟୁନିଟ୍ ଡିଜିଟ୍ କେତେ ଆସିବ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରୁ? 4 ଦ୍ୱାରା ହରିବୁ ନା? 4 ଦ୍ୱାରା ହରିବୁ ନା? 4 ପଞ୍ଚା 20, 4 ପଞ୍ଚା 20, 4 ଅଷ୍ଟାଙ୍ଗ 32। ଧର ଆହୁରି ଟିକେ କ୍ରିଟିକାଲ ମୁଁ ଆପଣ ଦେବି, ହେଲା। ଏଇଠି ଗୋଟେ ଦେଇଦେଲି, 33 ଦେଇଦେଲି ଆପଣଙ୍କୁ, ଟିକେ କ୍ରିଟିକାଲ କରୁଛି କ୍ୱେଶ୍ଚନଟାକୁ, ହେଲା। କାଟି ଯାଉଛି ନା, ଆପଣ ସୁବିଧା ପାଉଛନ୍ତି, ତ ଆଉ ଟିକେ କ୍ରିଟିକାଲ ଦେଉଛି। 4 ପଞ୍ଚା 20 ହେଲା, ତାହେଲେ 4 ଅଷ୍ଟାଙ୍ଗ 32, ତାହେଲେ ଆଉ 1 ବଳୁଛି ନା? ମୁଁ ସେଇଟା ବୁଝେଇବା ପାଇଁ ଚେଷ୍ଟା। ତ ଆମର ଏଇ ଟୁର ୟୁନିଟ୍ ଡିଜିଟ୍ ମାନେ ଏଇ ଟୁର ଦେଖନ୍ତୁ ଭଲସେ। ତ ଟୁର ମାନେ ଟୁ ଲେଖିଦେଲି। ତ ଏଠି 4 ପଞ୍ଚା 20, 4 ଅଷ୍ଟାଙ୍ଗ 32, ଆଉ ବଳୁଛି କେତେ? 1। ତାହେଲେ ସେ 1 ବଳିବ ମାନେ ସେ ଟୁର 1। କନସେପ୍ଟ କ୍ଲିଅର? ପୁଣି କ'ଣ କଲି? ଏଇ ଜିରୋର ୟୁନିଟ୍ ଡିଜିଟ୍ କ'ଣ? ଜିରୋର ଯେତେ ୟୁନିଟ୍ ଡିଜିଟ୍ କାଢ଼ିଲେ ସେ 1 ଆସିଯିବ ନା କ'ଣ? ସେ ଜିରୋ ଆସିଯିବ। ତ ଜିରୋ ସହିତ ଯଦି ମଲ୍ଟିପୁଲ୍ ହେଇଗଲା, ଆଉ ୟୁନିଟ୍ ଡିଜିଟ୍ କ'ଣ ଆସିବ? ପୁରା ଜିରୋ ଆସିଯିବ, ଆଉ କିଛି ଦରକାର ନାହିଁ। ମୁଁ ସେଇଥିପାଇଁ ଆପଣଙ୍କୁ ମାନେ ପୁରା ବୁଲେଇବା ପାଇଁ କହିଲି ଯେ ପୁରା ଜିରୋ ଆସିଯିବ। ଆପଣ କ୍ୱେଶ୍ଚନ୍ ଦେଖି ନିଅନ୍ତୁ ଯେ ଏଠି ତ ୟୁନିଟ୍ ଡିଜିଟ୍ର ଜିରୋ ଆସିଛି, ତ ସବୁବେଳେ ଜିରୋ, କାହିଁକିନା ଏଟା ମଲ୍ଟିପୁଲ୍ ହେଉଛି ନା। ଓକେ, କନସେପ୍ଟ କ୍ଲିଅର? ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଥାଏ ୟୁନିଟ୍ ଡିଜିଟ୍ର question number 6, last question, question number 6, last question. ଗୋଟେ କ୍ୱେଶ୍ଚନ୍ ଥାଏ 128 ହେଲା, 128 into 245 into 362, ପୁଣି ଦେଇଦେଇଥିବ ଆପଣଙ୍କୁ ମାଇନସ୍ 352 ଇଣ୍ଟୁ 39। ଏହାର ୟୁନିଟ୍ ଡିଜିଟ୍ କେମିତି କାଢ଼ିବେ? ଏହାର ୟୁନିଟ୍ ଡିଜିଟ୍ କେମିତି କାଢ଼ିବେ? ତ କ'ଣ କରିବେ ନା 8 4 8, 8 ପଞ୍ଚା କେତେ? 40 ଆସୁଛି, ଜିରୋ ଫର୍ମେସନ୍ ହେଇଯାଉଛି ନା? ତ 0 ଟୁ ଯା କେତେ? ଜିରୋ। ତ 0 ଟୁ ଯା ଜିରୋ, ମାଇନସ୍ 2 ନୂଆ 18, 8। ତ ଜିରୋରୁ 8 ଗଲେ କ'ଣ ହେବ ଆପଣ ଜାଣିଛନ୍ତି। କଥାଟା ବୁଝିଗଲେ? ଜିରୋରୁ ହେଲା ମାନେ ମାଇନସ୍ ଆସିଗଲା। ତ ଏଇଭଳିଆ ଭାବରେ ୟୁନିଟ୍ ଡିଜିଟ୍ଟା ଆସେ, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ଆହୁରି ଭଲ ପ୍ରୋସେସ୍ରେ ପଢ଼ିବା, ହେଲା। ଟିକେ we ଦେଖି, କ୍ୱେଶ୍ଚନ୍ ଦେଖି କରିବା। So thank you, thank you for all.